ପ୍ରଥମ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ କେବେ ତାସକେଣ୍ଟ ଚୁକ୍ତି ହୋଇଥିଲା? ଅପସନ୍ ଏ 1999, ବି 1976, ସି 1975 ଏବଂ ଡି 1962। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1976। ଦ୍ୱିତୀୟ ପ୍ରଶ୍ନ, ବଙ୍ଗଭଙ୍ଗ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1903, ବି 1904, ସି 1905 ଏବଂ ଡି 1919। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1905। ତୃତୀୟ ପ୍ରଶ୍ନ, ଭାରତର ପ୍ରଥମ ଜନଗଣନା କେବେଠାରୁ ଆରମ୍ଭ ହୋଇଛି? ଅପସନ୍ ଏ 1881, ଅପସନ୍ ବି 1824, ଅପସନ୍ ସି 1981, ଅପସନ୍ ଡି 1940। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1881। ଚତୁର୍ଥ ପ୍ରଶ୍ନ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ଅପସନ୍ ଏ 1909, ବି 1919, ସି 1947 ଏବଂ ଡି 1951। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1919। ପଞ୍ଚମ ପ୍ରଶ୍ନ, ମୃତ୍ୟୁର ଦେବତା କିଏ? ଅପସନ୍ ଏ ରାମ, ବି ବରୁଣ, ସି ଚିତ୍ରଗୁପ୍ତ ଏବଂ ଡି ଯମ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯମ। ଷଷ୍ଠ ପ୍ରଶ୍ନ, ଭଗବାନ ଶ୍ରୀରାମଙ୍କ ଅବତାର କେଉଁ ଯୁଗରେ ହୋଇଥିଲା? Option A Treta, option B Dwapar, C Kali, D Satya. ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତ୍ରେତୟା। ସପ୍ତମ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପତ୍ନୀଙ୍କ ନାମ କ'ଣ? Option A Yashodhara, B Radha, C Gandhari, D Rukmini. ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯଶୋଧାରା। ଅଷ୍ଟମ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା? Option A Greece, B Canada, C Italy ଏବଂ ଡି ଇଂଲଣ୍ଡ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରୀସ୍। ନବମ ପ୍ରଶ୍ନ, ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ କିଏ ଏକାକୀ କୌରବ 100 ଭାଇଙ୍କୁ ହତ୍ୟା କରିଥିଲେ? Option A Nakul, B Sahadev, C Yudhishthir ଏବଂ ଡି ଭୀମ। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୀମ। ଦଶମ ପ୍ରଶ୍ନ, ବେଦର ଅଙ୍ଗ ସଂଖ୍ୟା କେତେ? ଅପସନ୍ ଏ ଚାରୋଟି, ଅପସନ୍ ବି ପାଞ୍ଚଟି, ଅପସନ୍ ସି ଛଅଟି ଏବଂ ଡି 11ଟି। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଛଅଟି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଏମିତି ଆଗକୁ କିଛି MCQ GK ପ୍ରଶ୍ନ ଓଡ଼ିଆରେ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।